ସବୁ କିରାଣୀ ମାନଙ୍କର ଏ ଅଙ୍କ ଜ୍ଞାନ ନାହିଁ କହିଲେ ଚଳେ।
ବାପାଙ୍କ ଉପରେ ଏମିତି କାହିଁକି ଯେ ଧାରଣା, ଏ କଥା ମୁଁ ଆଦୌ ବୁଝିପାରୁନି।
ସକାଳ 9ଟାରୁ କ୍ଷୀର ଆଣିବାକୁ ଯାଇଛନ୍ତି ଯେ ଏ ପର୍ଯ୍ୟନ୍ତ ଆସି ପହଞ୍ଚି ପାରିଲେନି।
କିନ୍ତୁ ଘରେ ତ କ୍ଷୀର ଆଣିବା ପାଇଁ ଚାକର ଅଛି, ହେଲେ ବାପାଙ୍କୁ କାହିଁ ପଠେଇଥିଲ ଏ କଥା ମୁଁ କିଛି ବୁଝିପାରୁନି।
ତୁମ ବାପା କଣ ଆସି ବସି ଖାଇବେ? ଆରେ ବସି ଖାଇଲେ ମଣିଷ ପୁରା ପଙ୍ଗୁ ଅଥର୍ବ ହେଇଯିବେ। ସେଥିପାଇଁ ମୁଁ ତାଙ୍କୁ ସାଇକେଲ ଧରାଇ କ୍ଷୀର ଆଣିବାର ବନ୍ଦୋବସ୍ତ କରିଦେଇଛି।
କିନ୍ତୁ
ତାଙ୍କର ଏକ୍ସରସାଇଜ ହେଇଯିବ ଆଉ ଆମର କ୍ଷୀର ଆଣିବାଟି ବି ହେଇଯିବ।
କିନ୍ତୁ
ଅଙ୍କ ପାଠ ହେଉଛି ଏ ଦୁନିଆରେ ଶ୍ରେଷ୍ଠ ପାଠ। ଆଉ ସେ ଅଙ୍କ ପାଠକୁ ଭଲ ପାଉଥିବା ମଣିଷ ଯୋଉ ନିଷ୍ପତ୍ତି ନିଏ ସେଇଟା ସବୁବେଳେ ଠିକ ହୁଏ। ଆରେ ସମୁଦି, କଣ କ୍ଷୀର ଆଣିଲେ?
ହଁ ସମୁଦି।
ବାପା, ତମର କଣ ହେଇଛି? ବାପା, ତମର କଣ ହେଇଛି?
ନାଇଁ, କ୍ଷୀର ଧରି ଫେରୁଥିଲି, ବାଟରେ ଗୋଟା ସ୍କୁଟର ସହ ଧକ୍କା ହେଇଗଲା। ବିଚାରୀ ପିଲାଟାର ଦୋଷ ଦେଇ କିଛି ଲାଭ ନାହିଁ। ଦୋଷ ଧକ୍କା ହବାଟା ହଉଛି ମୋରି ଦୋଷ।
ସ୍କୁଟର ସାଙ୍ଗରେ ଧକ୍କା ହେଇଗଲା? ଆପଣଙ୍କ ଆଖି ବୁଜେଇ ସାଇକେଲ ଚଲାଉଥିଲେ?
ନାଇଁ ସମୁଦି, ମୁଁ ଆଖି ବୁଜି ସାଇକେଲ ଚଲାଉନଥିଲି। ହେ ପ୍ରକୃତ କଥା କଣ ଜାଣିଛନ୍ତି ନା, ମୋ ଆଖିଟାକୁ ଆଉ ଭଲ ଭାବରେ ଦେଖାଯାଉନି। ଏ ଚଷମାଟାକୁ ସଜାଡ଼ିବାକୁ ଦେଇଥିଲି ଯେ ସେ ଆଜି ପର୍ଯ୍ୟନ୍ତ ବୋଧେ ସେ ଦୋକାନରେ ପ୍ରାୟ ପଡି ରହିଛି।
ତମେ ତ ମୋତେ ସେଦିନଠୁ କହିଥିଲ ଚଷମାଟା ଆଣିବା ପାଇଁ, ଏ ଯାଏ ଆଣିନ କାହିଁକି?
ଆରେ ମୋର ସେ କଥା କଣ ମନେ ଅଛି? ବୁଝିଲ ସମୁଦି, ଏଣିକି ଟିକେ ଖାଲି ଆଖିରେ ଦେଖିବାକୁ ଚେଷ୍ଟା କରନ୍ତୁ, ଆପେ ଆପେ ଆପଣ ଅଭ୍ୟସ୍ତ ହେଇଯିବେ।
ନାଇଁ ସମୁଦି, ଆପଣ ବ୍ୟସ୍ତ ହୁଅନ୍ତୁନି। ମୁଣ୍ଡ ମୋର ଫାଟି ଯାଇଛି ସତ, ହେଲେ ମୁଁ କ୍ଷୀର ଟୋପାଏ ଢାଳି ହବାକୁ ଦେଇନି।
ବାପା,
ବୁଝିଲେ ସମୁଦି, ମୁଁ ଏ ଘରକୁ ଆସିଲା ବେଳେ ମୋ ପୁଅକୁ କଥା ଦେଇଥିଲି, ବିଦେଶୀ କୁକୁର ଅପେକ୍ଷା ଦେଶୀ କୁକୁର ଗୁଡାକ ବେଶୀ ବିଶ୍ୱସ୍ତ ହେବେ। ମୋ ପୁଅର ଧନ ନଷ୍ଟ ହେଇଯିବ, ମୋ ଏ ଦେଶୀ କୁକୁରଟାର ଜୀବନ ଚାଲିଯିବା ତ ଅଲଗା କଥା, ହେଲେ ସେ କେବେ ବି ତା ପୁଅର ଧନ ନଷ୍ଟ ହବାକୁ ଦେଇନଥାନ୍ତା, କେବେ ବି ଦେଇନଥାନ୍ତା ସେ। ହେ ନିର୍ମଳ, ଆରେ କ୍ଷୀର କେନ୍ଟା ଭିତରକୁ ନେଇଯା।
ସମୁଦି, ଆପଣ ସେ କ୍ଷୀର କେନ୍ଟା ଏପର୍ଯ୍ୟନ୍ତ ଆଣିନାହାନ୍ତି?
କଣ କହିଲେ? ଆଣିଛି ସମୁଦି, ଆପଣ କଣ ଦେଖିପାରିଲେନି? ଏଇ ବାପା କି ନିର୍ମଳ, ଯା ଏ କ୍ଷୀର କେନ୍ଟା ଭିତରକୁ ନେଇଯା, ନେଇଯା।
ବାପା, ସେ କ୍ଷୀର କେଣ୍ଡା ଆପଣ ମତେ ଦିଅନ୍ତୁ। ଶୁଣ, କାଲିଠାରୁ ତମେ କ୍ଷୀର ଆଣିବାକୁ ଯିବ। ମୋ ଶ୍ୱଶୁର କେବେ ହେଲେ କ୍ଷୀର ଆଣିବାକୁ ଯାଇପାରିବେନି।
ଜୀବନ ପରିଜା ଜ୍ୱାଇଁକି ତୁ କ୍ଷୀର କେନ୍ ଧରି ବଜାରକୁ ପଠେଇବାକୁ ଚାହୁଁଛୁ?
ହଁ, ଜୀବନ ପରିଜାର ଝିଅ ଅଲିଭା ଚୌଧୁରୀର ଶ୍ୱଶୁର କ୍ଷୀର କେନ୍ ଧରି କ୍ଷୀର ଆଣିବାକୁ ଯିବେ, ଏକଥା ଆପଣ ଭାବି ପାରୁଛନ୍ତି କେମିତି?
ଅଲିଭା!
ହଁ, ଆପଣଙ୍କ ଜ୍ୱାଇଁର ଯେମିତି ସମ୍ମାନ ଜ୍ଞାନ ଅଛି, ମୋ ଶ୍ୱଶୁରଙ୍କର କଣ ସମ୍ମାନ ଜ୍ଞାନ କିଛି ବି ନାହିଁ? ଶୁଣନ୍ତୁ, ମୋ ଶ୍ୱଶୁର ଆପଣଙ୍କ ଘରେ ରହୁଛନ୍ତି ବୋଲି ଆପଣ ମୋ ଶ୍ୱଶୁରକୁ ମନ ଇଚ୍ଛା ବ୍ୟବହାର କରିବେନି। ଆଉ କେଇଟା ଦିନ ପରେ ଆପଣଙ୍କ ଘର କମ୍ପ୍ଲିଟ ହେଇଯିବ। ଆପଣଙ୍କ ଜ୍ୱାଇଁ ହୁଏତ ଏ ଘରେ ରହିପାରନ୍ତି, କିନ୍ତୁ ମୋ ଶ୍ୱଶୁରକୁ ନେଇ ମୁଁ ଏ ଘର ଛାଡି ଚାଲିଯିବି।
ଅଲିଭା, ବାପାଙ୍କୁ ଏମିତି କଥାବାର୍ତ୍ତା କରିବାଟା କଣ ଠିକ ହେଉଛି?
ତମ ଶ୍ୱଶୁର କହିଦେଲି ବୋଲି ତମକୁ ବାଧିଗଲା, ଆଉ ତମରି ଆଖି ଆଗରେ ତମ ଶ୍ୱଶୁର ମୋ ଶ୍ୱଶୁରକୁ ଅପମାନ କରୁଛନ୍ତି, ତମେ କେମିତି ଚୁପଚାପ ହେଇ ଠିଆ ହେଇଛ ବା?
ଓ, ଶାଢୀ ପିନ୍ଧି ବୋହୂ ପଣିଆଟି ଜାହିର କରୁଛୁ ନା?
ହଁ, ମୁଁ ସିନା ଆପଣଙ୍କର ଭଲ ଝିଅଟେ ହେଇପାରିଲିନି, ହେଲେ ମୋ ଶ୍ୱଶୁରଙ୍କର ମୁଁ ଭଲ ବୋହୂଟେ ହବାକୁ ଚେଷ୍ଟା କରିବି।
ପରିଜା। ତମର ସିନା କିଛି ଟାର୍ଗେଟ ନାହିଁ, ହେଲେ ମୋର ଟାର୍ଗେଟ।